ଆଲାସ୍କାରେ ପ୍ରାୟ 3 ଘଣ୍ଟା ଧରି ଚାଲିଲା ପୁଟିନ ଟ୍ରମ୍ପ ଆଲୋଚନା, କିନ୍ତୁ ଫଳ ଶୂନ। ଆଲାସ୍କା ବୈଠକରୁ ନିଷ୍କର୍ଷ ବାହାରି ପାରିନଥିବାରୁ ଭାରତ ଉପରେ ଏହା ପ୍ରଭାବ ପକାଇବ। ଟ୍ରମ୍ପ ପୁଟିନଙ୍କ ମଧ୍ୟରେ କୌଣସି ଚୁକ୍ତି ହୋଇନଥିବାରୁ ଭାରତ ରୁଷିଆରୁ ତୈଳ କିଣିବା ନେଇ ଏକ କଠିନ ନିଷ୍ପତ୍ତି ସମ୍ମୁଖରେ ଅଛି। 3 ବର୍ଷ ଧରି ଭାରତ ରୁଷିଆରୁ ସୁଲଭ ମୂଲ୍ୟରେ ତୈଳ କିଣୁଛି, ଯାହା ଦେଶର ଶକ୍ତି ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। 2022ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ରୁଷିଆର ଦ୍ୱିତୀୟ ବୃହତ୍ତମ ତୈଳ ଗ୍ରାହକ ହୋଇଛି। ଏହା ଭାରତର ଶକ୍ତି ଆବଶ୍ୟକତା ପୂରଣ କରୁଥିବା ବେଳେ ରୁଷିଆର ଯୁଦ୍ଧ ଅର୍ଥନୀତିକୁ ମଧ୍ୟ ସହାୟତା କରୁଛି। ଆମେରିକା ରଷିଆର ତୈଳ ରପ୍ତାନୀକୁ ହ୍ରାସ କରିବା ପାଇଁ ଭାରତ ଉପରେ 25% ଅତିରିକ୍ତ ଟାରିଫ ଲଗାଇଛି। ଆସନ୍ତା 27 ତାରିଖରେ ଏହା ଲାଗୁ ହେବ। ଏ ଟାରିଫ ଭାରତର ରପ୍ତାନୀ ଉପରେ ପ୍ରଭାବ ପକାଇବ। ଆଲାସ୍କା ବୈଠକରେ କୌଣସି ଶାନ୍ତି ଚୁକ୍ତି ହୋଇନାହିଁ, ତେଣୁ ଆମେରିକା ଟାରିଫକୁ 50% କିମ୍ବା ତାଠାରୁ ଅଧିକ ବୃଦ୍ଧି କରିପାରେ, ଯାହା ଭାରତ ପାଇଁ ଅଧିକ ଚାପ ସୃଷ୍ଟି କରିବ। ଟ୍ରମ୍ପ ଦାବି କରିଛନ୍ତି, ଭାରତ ଉପରେ ଟାରିଫ ଲଗାଇବା ରଷିଆକୁ ଆଲୋଚନା ପାଇଁ ବାଧ୍ୟ କରିଛି, କିନ୍ତୁ ବୈଠକରୁ କୌଣସି ସଫଳତା ମିଳୁନଥିବାରୁ ଭାରତ ବାଣିଜ୍ୟ ଏବଂ ଶକ୍ତି ନୀତି ଉପରେ ଅନିଶ୍ଚିତତା ରହିଛି। ଭାରତ ରୁଷିଆ ଏବଂ ଆମେରିକା ସହିତ ଏକ ସନ୍ତୁଳିତ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରୁଛି। ଭାରତ ରୁଷିଆରୁ ତୈଳ କିଣୁଥିବା ବେଳେ ଆମେରିକାରୁ ତୈଳ ଏବଂ ଗ୍ୟାସ୍ ଆମଦାନୀକୁ 2024-25ରେ 51% ବୃଦ୍ଧି କରିଛି। ଏପରି ସ୍ଥିତିରେ ରୁଷିଆରୁ ଭାରତ ସୁଲଭ ଦରରେ ତୈଳ କିଣିବା ଜାରି ରଖିବା ନା ଆମେରିକା ସହିତ ବାଣିଜ୍ୟ ସମ୍ପର୍କ ସୁଦୃଢ଼ କରିବାକୁ, ତାକୁ ନେଇ ଦୋଛକିରେ ଅଛି। ଯଦି ଭାରତ ରୁଷିଆରୁ ତୈଳ କିଣା ବନ୍ଦ କରେ, ତେବେ ଏହା ଶକ୍ତି ମୂଲ୍ୟ ବୃଦ୍ଧି ଏବଂ ଅର୍ଥନୈତିକ ଚାପ ସୃଷ୍ଟି କରିପାରେ। ଅନ୍ୟପକ୍ଷରେ ରୁଷିଆ ସହିତ ବାଣିଜ୍ୟ ଜାରି ରଖିଲେ ଆମେରିକା ଅଧିକ ଟାରିଫ ଲଗାଇ ଭାରତର ରପ୍ତାନୀ ବାଣିଜ୍ୟକୁ କ୍ଷତି ପହଞ୍ଚାଇବ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆଲୋଚନା ପାଇଁ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଭାରତର ପଦକ୍ଷେପ ସାର୍ ଏବେ କ'ଣ ହେବ? ଟ୍ରମ୍ପ ପୁଟିନ ଆଲୋଚନାରେ କୌଣସି ନିଷ୍କର୍ଷ ତ ବାହାରିନି, କ'ଣ ପ୍ରଭାବ ପଡ଼ିପାରେ ଭାରତ ଉପରେ?
ଦେଖନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଗୋଟେ ସୁପର ପାୱାର ଏବଂ ସିଏ କହିଲେ ତମେ ତେଲ କିଣିଲେ ଭୁଲ, ଆମେ କିନ୍ତୁ ୟୁରାନିୟମ ବା ଫର୍ଦର କେମିକାଲ କିଣିଲେ ଠିକ ଅଛି। ତେଣୁ ଏ ଜାଗାରେ ବର୍ତ୍ତମାନ ଯେତେବେଳେ ରେସିପ୍ରୋକାଲ ରେଟ୍ ଯେମିତି ଚାଇନା କରିଥିଲା, ତାଙ୍କୁ 145 ଲଗେଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ତାପରେ ଯେତେବେଳେ ଦେଖିଲେ ସେଠାରେ ରେୟାର ଆର୍ଥର ସମ୍ଭାବନା ଧୀରେ ଧୀରେ କମିଯିବ ଯଦି ଟାରିଫ ଅଧିକା ହୁଏ, ତେଣୁ ସେ ଡିଲ୍ ହେଲା ଏବଂ ସେଥିରେ କି ରେସିପ୍ରୋକାଲ 125 ଚାଇନା ଲଗେଇଲା, ତାପରେ ପୁଣି ଫାଇନାଲ ହେଲା 30%ରେ ଚାଇନା ସହିତ ଫାଇନାଲ ହେଲା। ଏକ୍ଜାକ୍ଟଲି ସେହିପରି ଭାରତ ସହିତ ମଧ୍ୟ କିପରି 25 ଥିଲା ଏବଂ 27 ତାରିଖରୁ ଆଉ 25 ଏକ୍ସଟେନସନ କରୁଛନ୍ତି। ଏଥିରେ ଯଦି ଟ୍ରମ୍ପଙ୍କର ସ୍ୱର ନ ନରମୁଛି ବା ନ ବଦଳୁଛି ଚାଇନା ଭଳିଆ, ଚାଇନାକୁ ବି 90 ଡେଜର ପୋଜ ରଖାଯାଇଛି। ତେଣୁ ସେଠି ଭାରତକୁ 27 ତାରିଖ ପର୍ଯ୍ୟନ୍ତ ଯୋଉ ପୋଜ ରଖାଯାଇଛି, ବର୍ତ୍ତମାନ 27 ତାରିଖ ପୂର୍ବରୁ ୟା ଉପରେ ଡିସ୍କସନ ଯଦି ନ ହୁଏ, ତେବେ ଆଗାମୀ ଦିନରେ ଭାରତ ଅପେକ୍ଷା ଆମେରିକା ବେଶୀ କ୍ଷତି ସହିବ। କାରଣ ଭାରତର ଆମେ ଅଲ୍ଟରନେଟିଭ ବର୍ତ୍ତମାନ ଚେଷ୍ଟା କରିବୁ ଯୋଉ ମାର୍କେଟ ଖୋଜିବା ପାଇଁ 140 କୋଟି।
କିନ୍ତୁ ନିଷ୍ପତ୍ତି ସାର୍ କ'ଣ ରୁଷିଆ ବିପକ୍ଷରେ ନିଷ୍ପତ୍ତି ନେଇପାରେ କି? ରୁଷରୁ ତୈଳ ଆମଦାନୀ ଯଦି ବନ୍ଦ କଲେ ତାହେଲେ ଭାରତକୁ ଘାଟା। ଯଦି ଏହା ପ୍ରୋସେସ୍ ଯେଉଁ କ୍ରମାଗତ ଭାବରେ ଲାଗି ରହେ, ଯାହା ଚାଲିଛି, ସେଥିରେ ଆମେରିକା ସହିତ ବ୍ୟବସାୟ ଏବଂ ଅନେକ କିଛି ବ୍ୟବସାୟ ଏବେ ଘାଟା, କ'ଣ କରାଯିବ?
ବଡ଼ କଥା, ଟ୍ରମ୍ପ ଜଣେ ଲିଡର, ତା ସହିତ ସେ ଜଣେ ବିଜନେସମ୍ୟାନ ମଧ୍ୟ। ତେଣୁ ବର୍ତ୍ତମାନ ସେ ନିହାତି ଭାବରେ ଏ ଡିଲ୍କୁ ହାତଛଡା କରିବେ ନାହିଁ, କାରଣ ଏପଟେ ଯୁଦ୍ଧର ପରିସମାପ୍ତି ହେବା ଅସମ୍ଭବ ହେଇଯାଇଛି, ଏପଟେ ସବୁ ଦେଶ ସହିତ ଯୁଦ୍ଧ ଶତ୍ରୁତା ବଢି ଚାଲିଛି, ୟୁରୋପୀୟ ୟୁନିୟନ ମଧ୍ୟ ଗୋଟେ ପ୍ରକାର କ୍ଷତାକ୍ତ। ତେଣୁ ଏ ସମୟରେ ଟ୍ରମ୍ପ କେବେ ବି ଇଣ୍ଡିଆ ମାର୍କେଟକୁ ଛାଡିବାକୁ ପ୍ରୟାସ କରିବେ ନାହିଁ। ତେଣୁ ଏଇ ଜାଗାରେ ସେ ବର୍ତ୍ତମାନ ଯୋଉ ରେସିପ୍ରୋକାଲ କଥା ଆମେ କହୁଛୁ, 25 ପ୍ଲସ୍ 25 50କୁ ସେ ନିହାତି ଭାବରେ କୌଣସି ଗୋଟେ ମୂଲ ଚାଲ କରିକି ତାକୁ ଗୋଟେ ସେଟ୍ କରିବାର ଆଶା କରାଯାଏ। କାରଣ ବର୍ତ୍ତମାନ ରାସିଆ ସହିତ ଯେପରି ସମ୍ପର୍କରେ ଟିକେ ସୁଧାର ଆସିଛି, ଏତେ ବର୍ଷ ପରେ ବାଇଲେଟରାଲ ଡିସ୍କସନ ହେଇଛି ଦୁଇଟି ସୁପର ପାୱାର, ଏ ଜାଗାରେ ବର୍ତ୍ତମାନ ତାର ଲାଭ ନିହାତି ଭାରତ ଉଠେଇବ।
ସାର୍, ପରବର୍ତ୍ତୀ ଆଲୋଚନା ହେବ ଟ୍ରମ୍ପ ଏବଂ ପୁଟିନଙ୍କର, ସେ ପର୍ଯ୍ୟନ୍ତ ଭାରତ ସ୍ଥିତି କ'ଣ ରହିପାରେ? ସେ ମଧ୍ୟରେ ଏହା ସ୍ଥଗିତ ହୋଇ ରହିପାରିଲା ଭଳି ସ୍ଥିତି ଉତ୍ପନ୍ନ କରାଯାଇପାରେ କି ନା ଯାହା ଚାଲିଛି, ଆମେରିକା ଯାହା ଚାହିଁବ ତାହା ହେବ ସାର୍?
ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ଏଇ ଜାଗାରେ ପରବର୍ତ୍ତୀ ଯୋଉ ଡିସ୍କସନ ହବ ସେଥିରେ ଗ୍ରୀନ ସିଗ୍ନାଲ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ପୁତିନ, କିନ୍ତୁ ଟ୍ରମ୍ପ କିଛି କହିନାହାନ୍ତି, କାରଣ ଯେହେତୁ ସେ ୟୁରୋପିଆନ ୟୁନିୟନ ବା ଜେଲେନ୍ସ୍କି ସହିତ କୌଣସି କଥାବାର୍ତ୍ତା ଫାଇନାଲ ହେଇନାହିଁ, ଯେହେତୁ ସେ ମିଡିଏଟର। ଏ ଜାଗାରେ ବର୍ତ୍ତମାନ ବିଜନେସ ଡିଲ୍ କଥାକୁ ଦେଖିବା, ଯାହା ସିଜ୍ ଫାୟାର ଡିଲ୍ ସହିତ ସମ୍ପୂର୍ଣ୍ଣ ଅଲଗା। କାରଣ ସିଜ୍ ଫାୟାର ବାବଦରେ ଭାରତର କୌଣସି ପ୍ରକାରର ସେଥିରେ ପକ୍ଷ ନଥିଲା, କିନ୍ତୁ ଭାରତ ଚାହେଁ ସବୁବେଳେ ଶାନ୍ତିପ୍ରିୟ ରାଷ୍ଟ୍ର ହିସାବରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଟ୍ରମ୍ପ ଯଦି ବର୍ତ୍ତମାନ ରେସିପ୍ରୋକାଲ ଟାରିଫ କଥା ଯେମିତି ଆପଣ କହୁଛନ୍ତି, ସେ ଜାଗାରେ ବର୍ତ୍ତମାନ ରୁଷର ପ୍ରଭାବରେ ବା ରୁଷର ରିଲେସନସିପ ଜାଗାରେ ରୁଷ ମଧ୍ୟ ଭାରତ ପାଇଁ ସବୁବେଳେ ପକ୍ଷ ରଖି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଟ୍ରମ୍ପ ପାଖରେ ନିହାତି ୟା ଉପରେ ଆଲୋଚନା କରିବେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଲୋଚନାରେ ପ୍ରଫେସର ସମରେନ୍ଦ୍ର ବସା ରହିଥିଲେ।